ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଲକ୍ଷ୍ମୀ ବିଷ୍ଣୁ ବରି ସୁଧା ଅଣନ୍ତେ ଧନ୍ୱନ୍ତରୀ। ଅସୁରେ ହରନ୍ତେ ତା ବଳେ ବିଷ୍ଣୁ ମୋହିନୀ ରୂପ ହେଲେ। ଶ୍ରୀ ଶୁକବାଚ। ଶୁଣ ରାଜନ ସାବଧାନେ, ସଦାଶିବଙ୍କ ବିଷପାନେ। ଦେବ ଦାନବ ମନ ତୋଷେ, ରୁଦ୍ର ବିରଞ୍ଚି ଘେନି ପାଶେ। ପୁଣି ମନ୍ଥିଲେ କରି ମନ୍ୟୁ, ଜଳୁ ଉଠିଲା କାମଧେନୁ। ସେ ଧେନୁ ଦେଖି ତୋଷ ମନେ, ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରଷେ ଅଗ୍ନିହୋତ୍ର ଅର୍ଥେ, ମିଳିଲେ ଅଗ୍ନିହୋତ୍ରୀ ଯେତେ। ସ୍ୱଭାବେ ବିପ୍ରେ ବ୍ରହ୍ମବେତ୍ତା, ଅଗ୍ନି ପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ, ଆନନ୍ଦ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁର ଦେବା, ଉଠିଲା ଅଶ୍ୱ ଉଚ୍ଚୈଃଶ୍ରବା। ସେ ସର୍ବଲକ୍ଷଣେ ସୁନ୍ଦର, ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ, ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି, ବୋଇଲେ ଇନ୍ଦ୍ର ଶୁଣ ବାଣୀ। ତୋହର ଅଶ୍ୱ ଏ ଉଚିତେ, ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ ଏକ ଚିତ୍ତେ, ଉଠିଲା ଗଜ ଐରାବତେ। ଚତୁର୍ଦନ୍ତ ଶୋଭାକର, କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ସେ ସ୍ୱଭାବେ, ତେଣୁ ନ ଇଚ୍ଛିଲେ ଦାନବେ। ଗଜକୁ ଇନ୍ଦ୍ର ଆବରିଲା, ପୁଣି ମନ୍ଥନେ ଉପୁଜିଲା ଅଷ୍ଟ ଦିଗ୍ଗଜ ଐରାବଣ। ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ, ଉଠିଲା ମଣି ପଦ୍ମରାଗ। କୌସ୍ତୁଭ ନାମେ ରତ୍ନ ହରି, ସ୍ନେହେ ଯାହାକୁ ବକ୍ଷେ ଧରି। ସୁନ୍ଦର ପୁଷ୍ପ ପାରିଜାତ, ସୁଗନ୍ଧେ ମୋହିଲା ଜଗତ। ତକ୍ଷଣେ ଉଠିଲା ଗଗନେ, ମିଳିଲା ଶଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ, ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପ୍ସରା ବୃନ୍ଦ, ସ୍ୱଭାବେ କରି ଗୀତ ନାଦ। ରତ୍ନ ମେଖଳା କଟି ତଟେ, କୁଚେ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣେ ଶୋହେ ଗ୍ରୀବା, ରୂପେ କି ପଟାନ୍ତର ଦେବା। ହାର କେୟୁର ଝଟକନ୍ତି, ଗଗନେ ଯେହ୍ନେ ତାରାପନ୍ତି। ଚାହାନ୍ତେ କଟାକ୍ଷ ଲୋଚନ, ଯେ ରୂପେ ତ୍ରୈଲୋକ୍ୟ ମୋହନ। ଗଗନ ମାର୍ଗେ ଶୂନ୍ୟ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି, ପୁଣି ମନ୍ଥିଲେ ଗିରି ଧରି। ସୁନ୍ଦର ଦିଶେ ଦଶ ଦିଶ, ଧରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ, ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରସରେ ଦେହ ଝଳି, ଜୀମୂତେ ଯେସନେ ବିଜୁଳି। କମଳା ରୂପ ଦେଖି ଜନେ, ଲୋଭ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁ ବେଗେ, ଇନ୍ଦ୍ର ମିଳିଲେ ପଦ ଯୁଗେ। ରତ୍ନ ଆସନ ଦେଲା ଆଣି, ଯହିଁ ବିଜୟେ କମଳିନୀ। ଜାହ୍ନବୀ ଆଦି ନଦୀ ଯେତେ, ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭେ ଜଳ ଭରି, ମୁନିଏ ରହିଲେ ଉଭାରି। ଧରଣୀ ଦେଲା ଔଷଧି, ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ, ଏ ବେନି ହସ୍ତୀଙ୍କ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି, ଢାଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ, ସିଞ୍ଚିଲା କମଳା ଉପରେ। ମଧୁ ମାଧବ ବେନି ମାସେ, ମିଳିଲେ କୁସୁମ ସୁବାସେ। ମିଳି ଅଶେଷ ମୁନିଗଣେ, ଆଗମ ନିଗମ ପ୍ରମାଣେ। କଲେ ଯେ ଅଭିଷେକ ବିଧି, ନିଗମ ମାର୍ଗେ ଯେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ, ନାଚନ୍ତି ଅପ୍ସରା ବୃନ୍ଦ। ପ୍ରଣବ ମୃଦଙ୍ଗ ଗୋମୁଖ, ମୁରଜ ଯତ୍ନ ଯେ ଆନକ। କମ୍ବୁ କାହାଳ ବେଣୁ ସ୍ୱନ, ଗର୍ଜନ୍ତି ଶୂନ୍ୟ ପଥେ ଘନ। ସକଳେ ମିଳି ଚଉପାଶେ, ସୁବାକ୍ୟ ଦେବ ବେଦ ମନ୍ତ୍ର ଘୋଷେ। ହସ୍ତୀଏ ରତ୍ନ କୁମ୍ଭେ ନୀର, ଢାଳିଲେ କମଳାର ଶିର।
କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳିନୀ ପାଶେ। ପୀତବସନ ବେନି ଦେଲା ଅମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ ମତ୍ତ ମଧୁପ ଯହିଁ ରୋଳେ। ନାନା ଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି। ହାର କଙ୍କଣ ଅବତଂସ ରତ୍ନ ଝଟକେ ରବି ତ୍ରାସ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜ ମାଳା ଘେନି ହସ୍ତେ। ପାଦେ ଚଳନ୍ତେ ମହୀତଳେ ରତ୍ନ କୁଣ୍ଡଳ କର୍ଣ୍ଣେ ଦୋଳେ। ସୁଶୁଭ୍ର ହାସ ଶୁଭ୍ର ଦନ୍ତୀ ହୃଦେ ପୟୋଧର ଚଳନ୍ତି। ମୁକୁତାହାର କୁଚ ଶିଖେ କୁଙ୍କୁମ ଲେପନ ସୁରେଖେ। ଚରଣେ ରଣିତ ନୂପୁର ସୁଘୋଷ ଶୁଭଇ ମଧୁର। ପଥେ ଚାଲନ୍ତେ ଜନମାତା ରୂପେ ଗିରିଶେ ହେମଲତା। ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ। ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଯା ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନ ରମେ ଅନ୍ୟ ବରେ। ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲେ ଯେ ଚାରଣ ଅସୁର। ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ। ଚଞ୍ଚଳା ପଣ ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତ୍ତେ। ଗୋବିନ୍ଦ ଗଲେ ମାଳା ଦେଇ ଅନଙ୍ଗ ଲୋଚନେ ଅନାଇ। କୋଳେ ବସିଲେ ଜନମାତା ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷି। ତୂରୀ ମର୍ଦ୍ଦଳ ଶଙ୍ଖ ସ୍ୱନ ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମା ଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବେ ମୋଦ ଭରି ପୁଷ୍ପ ବରଷି ସ୍ତୁତି କରି। ଲକ୍ଷ୍ମୀ କଟାକ୍ଷ ଦେହେ ଲାଗି ସର୍ବେ ହୋଇଲେ ସୁଖ ଭାଗୀ। ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତକ୍ଷଣେ। ଲକ୍ଷ୍ମୀଙ୍କି ନ ଲଭି ଅସୁରେ ବିଗୁଣ ବହିଲେ ଅନ୍ତରେ। ନିର୍ମଳ ହୋଇଲେ ସ୍ୱଭାବେ ଲୋଭ ବସିଲା ହୃଦ ଭାବେ। ଉଦ୍ବେଗ ହୋଇଲେ କାତର ଲଜ୍ଜା ସ୍ୱଭାବ ଗଲା ଦୂର। ଚାହାନ୍ତି ଅନ୍ୟାନ୍ୟ ମୁଖେ ପୁଣି ମନ୍ଥିଲେ ମନ ଦୁଃଖେ। ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ। ଅସୁରେ ହସିଣ ଉନ୍ମତ୍ତେ ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତୋଷ ମନେ ପୌରୁଷେ ହରଷ ବଦନେ। ଅଦ୍ଭୁତ ପୁରୁଷ ଉପୁଜେ ତେଜେ ସକଳ ରୂପ ଗଞ୍ଜେ। ହସ୍ତୀର ଶୁଣ୍ଢ ପ୍ରାୟେ ହୋଇ ଲମ୍ବେ ଉଦ୍ଦଣ୍ଡ ଭୁଜ ଦୁଇ। ସୁନ୍ଦର କମ୍ବୁଗ୍ରୀବା ସାଜେ ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ରୂପ ଶୋହେ ରତ୍ନଭୂଷଣ ମନ ମୋହେ। ହୃଦେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। ସିଂହ ବିକ୍ରମ ଶୁଭ୍ର ଅଙ୍ଗ ପୀତବସନ କଟି ଭାଗ। ରତ୍ନ ବଳୟ ମଣି ବନ୍ଧେ ଅମୃତ କୁମ୍ଭ ଘେନି ସ୍କନ୍ଧେ। ସେ ରୂପ ନାରାୟଣ ଅଂଶେ ଧନ୍ୱନ୍ତରୀ ରୂପ ପ୍ରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁ ଧୀର ସ୍ୱଭାବେ ଯେହ୍ନେ ମେରୁ। ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥର ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ବଳେ ଦେବଙ୍କୁ କରି ଅବହେଳି। ଅମୃତେ କୁମ୍ଭ ଅତି ଭରେ ଥିଲା ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି ଧାଇଁଲେ ଘୋରନାଦ କରି। ପ୍ରତାପେ ଗର୍ଜିଣ ଧାଇଁଲେ ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦ ତଳେ ରହି। ବୋଲନ୍ତି ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ ଆମ୍ଭେ କି ଥିବୁ ସ୍ୱର୍ଗପୁରେ। ନିଶ୍ଚୟ ହୋଇଲୁ ଅନାଥ ଶରଣ ରଖ ଜଗନ୍ନାଥ। ଏମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦିମୂଳ।
ସ୍ୱଭାବେ ପରମ ଆନନ୍ଦ ଭକ୍ତବତ୍ସଳ ଆଦିକନ୍ଦ। ବୋଲନ୍ତି ଶୁଣ ଦେବତାଏ, ଚିତ୍ତେ ନ କର ତୁମ୍ଭେ ଭୟେ। ମୁଁ ଆଜ ଯୋଗମାୟା ବଳେ ଅମୃତ ଆଣିବଇଁ ଛଳେ। ତକ୍ଷଣେ ଅସୁରଙ୍କ ଦେହେ ହରି ପଶିଲେ ମାୟା ମୋହେ। ଅସୁରେ ଚିତ୍ତେ ଗର୍ବ ବହି ବୋଲନ୍ତି ଏକୁ ଆରେ ଚାହିଁ, କେହି କାହାକୁ ନ ଜାଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ଦେବଙ୍କ ଭାବ ଆଗେ ଦେବା କେ ବୋଲେ ଆମ୍ଭେ ହେ ଭୁଞ୍ଜିବା। ଆମ୍ଭର ତୁଲେ ଦେବେ ଦୁଃଖୀ, ଆମ୍ଭେ ଯେ ତାହାକୁ ଉପେକ୍ଷି। ବଳେ ଆଣିଲୁ ସୁଧା କୁମ୍ଭ, ଏମନ୍ତ ବହି ମହାଦମ୍ଭ। କେହି କାହାକୁ ନ ଗଣନ୍ତି, ଧର୍ମ ଅଧର୍ମ ବିଚାରନ୍ତି। ମଧ୍ୟ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି। ଏମନ୍ତ ସମୟେ ମୁରାରି ତକ୍ଷଣେ ମାୟା ରୂପ ଧରି ସ୍ୱଭାବ ହୋଇଲେ କାମିନୀ। ଅଶେଷ ଜଗତ ମୋହିନୀ ଶ୍ୟାମ ଉତ୍ପଳ କାନ୍ତି ଘେନି କାମିନୀ ଗଣ ଶିରୋମଣି। ସମାନ କର୍ଣ୍ଣ ଆଭରଣ ବିରାଜେ କେୟୁର କଙ୍କଣ। ସୁନ୍ଦର ନାସା ଭୁରୁ ଶୋହେ କଟି ମେଖଳା ଜନମୋହେ। ଉନ୍ନତ ନବ ଯୌବନ ଯୌବନ ଭାରେ ମଝା କ୍ଷୀଣ। ରଙ୍ଗ ଅଧରେ ଦନ୍ତପନ୍ତି ହାସ ବଦନେ ଝଟକନ୍ତି। ଉତ୍ଫୁଲ୍ଲ ମଲ୍ଲିମାଳ ଶିରେ ଶୋହେ ସୁନୀଳ କଳେବରେ। ସୁଗ୍ରୀବ କଣ୍ଠେ ଆଭରଣ ଭୁଜରେ ଅଙ୍ଗଦ ଭୂଷଣ। ବିରଜ ଅମ୍ବରେ ଭୂଷିତ ବିସ୍ତାର ନିତମ୍ବ ଶୋଭିତ। କଟି ମେଖଳା ମନରଞ୍ଜେ ଉଜ୍ଜ୍ୱଳ ମଣିଗଣ ଗଞ୍ଜେ। ଚରଣେ ନୂପୁର ବାଜେଣି ସୀମନ୍ତ ମଧ୍ୟ ଶୋହେ ମଣି। ସର୍ବାଙ୍ଗେ ଭୂଷିତ ଭୂଷଣ ଭୁରୁ ବିଳାସ ବିମୋଚନ। ହାସ୍ୟ ଅସୁର ଚିତ୍ତ ହରି ମୋହିନୀ ରୂପେ ବଶ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପନେ ହରି ପଶିଲେ ତାଙ୍କ ମନେ। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହରି ମାୟା ମୋହେ। ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ରହିଲେ ଆବୋରି। ବିଷ୍ଣୁ ଯୁବତୀ ରୂପ ବାଣୀ ସଙ୍କଟୁ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଭଗବନ୍ମାୟୋପଲମ୍ଭନଂ ନାମ ଅଷ୍ଟମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।